ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି ଷ୍ଟୁଡିଓରେ। ସାର୍, ଆପଣଙ୍କୁ ସ୍ୱାଗତ ପୁଣି ଥରେ। କିଛି ତଥ୍ୟ ଆମେ ରଖୁଥିଲୁ ଯେ 2024 ନିର୍ବାଚନରେ ଆମେ ଅନେକ ନେତାଙ୍କର ଟିକେଟ କଟିଥିବା ଦେଖିବାକୁ ପାଇଲୁ, କିଛିଟା ସ୍ଥାନରେ ମନୋମାଳିନ୍ୟର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ତ ତାର ପ୍ରଭାବ ସେଇ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ପଡ଼ିଥିବ କି? କ'ଣ ଆଶା ବା କ'ଣ ଅନୁମାନ ଆପଣଙ୍କର ସାର୍ ରହିବ?
ସ୍ୱସ୍ତିକା, ଭାରତର ଗଣତନ୍ତ୍ର ହେଉଛି ଶ୍ରେଷ୍ଠ ଗଣତନ୍ତ୍ର ବୋଲିକି ଆମେ କହୁଛେ। ସେ ଅନୁସାରେ ପ୍ରତ୍ୟେକ ନିର୍ବାଚନରେ ଜନତା ବା ଭୋଟର ଯଦି ପ୍ରତିନିଧିଙ୍କୁ ପରିବର୍ତ୍ତନ କରିବେ ଏବଂ ପରୀକ୍ଷା ନିରୀକ୍ଷା କରିବେ ଏବଂ ନୂଆ ନୂଆ ନେତା ଆସିବେ, ନୂଆ ନୂଆ କାମ ହେବ। ବିକାଶ ଏକ ଗତିଶୀଳ ପ୍ରକ୍ରିୟା, ତାକୁ କେହି ରୋକିପାରିବେ ନାହିଁ। ଯିଏ ବି ନେତା ଆସିବେ ସିଏ କାମ କରିବା ପାଇଁ ବାଧ୍ୟ, ବିକାଶ କାମ କରିବେ ହିଁ କରିବେ। କିନ୍ତୁ ଜଣାଯାଉଛି ଯେ ଯେତେ ପରୀକ୍ଷା ନିରୀକ୍ଷା ବା ଯେତେ ପୁରୁଣାକୁ ପୁରୁଣା ହେଉଛି ଭାରତୀୟ ଗଣତନ୍ତ୍ର, ଦେଖିବାକୁ ମିଳୁଛି ଯେ ସେଇ ନେତାମାନେ ବାରମ୍ବାର ରିପିଟ୍ ହେଉଛନ୍ତି ଏବଂ ଜନତା ଜନାର୍ଦ୍ଦନ କେଉଁଠି ନା କେଉଁଠି ଘଣା ଭିତରେ ପେଶି ହେଇ ଭୋଟରମାନେ ଦେବା ପାଇଁ ରାସ୍ତା ପାଉନାହାନ୍ତି। ଏବଂ ଯିଏ ଥରେ ଶାସନ କ୍ଷମତାକୁ ଅକ୍ତିଆର କଲା ପୁଣି ଆଉ ଫେରିବା ପାଇଁ ଚାହୁଁନି ବା ସିଏ ତା'ର ଗତାନୁଗତିକ ପୁରାତନ ପଦ୍ଧତି ରାଜା ରାଜୁଡ଼ା ପଦ୍ଧତିରେ ସିଏ ଶାସନକୁ ରଖିବା ପାଇଁ, ସେଇ ଅଞ୍ଚଳକୁ ରଖିବା ପାଇଁ ଚାହୁଁଛି। ଯିଏ ମାନେ ଯେ ଆପଣ ଯେଉଁ କହିଲେ ଅମର ଶତପଥୀ କଥା ଆପଣ କହୁଛନ୍ତି, ଅମର ଶତପଥୀ ସେଠି 6 ଥର ବିଧାୟକ ହେଇଛନ୍ତି। ସ୍ୱାଭାବିକ ଭାବରେ ସେ ତାଙ୍କୁ ଟିକେଟ୍ ନ ଦେବାର କିଛି ଅସୁବିଧା ନଥିଲା, କାହିଁକିନା ସେ ବିଜୁ ଜନତା ଦଳରେ ବିଭିନ୍ନ ଷ୍ଟାଣ୍ଡ ଦେଉଥିଲେ, ଶାସକ ବର୍ଗକୁ ବିଭିନ୍ନ ପ୍ରକାର ଷ୍ଟାଣ୍ଡ ଦେଉଥିଲେ। ଜଣେ ବୁଦ୍ଧିଜୀବୀ ବା ଭଲ ସୁବକ୍ତା ବା ଭଲ ବିଧାୟକ ହିସାବରେ ତାଙ୍କର ସୁନାମ ରହିଛି ଏବଂ ସେ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ବିଜୁ ଜନତା ଦଳ ଗଠନ ବେଳଠାରୁ ସିଏ ସେଥିରେ ତୁଙ୍ଗ ନେତା ଥିଲେ। ତାଙ୍କୁ ଦଳ ଯେତେବେଳେ ଭାରତ ବିଜୁ ଜନତା ଦଳ ସବୁ ସ୍ଥାନରେ ଅଧିକାଂଶ ସ୍ଥାନରେ ରିପିଟ୍ କଲା, କେତୋଟି ସ୍ଥାନରେ ଯେଉଁଠି ପରିବର୍ତ୍ତନ କଲା ବା ତାଙ୍କ ବଦଳରେ ତାଙ୍କ ପତ୍ନୀମାନଙ୍କୁ ଦେଲା ବା ଘରର।
କିନ୍ତୁ ବଡ଼ଚଣାରେ ଆମେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ପାଇଲୁ, ସେଠି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇ ଦିଆଗଲା।
ହଁ ସ୍ୱସ୍ତିକା, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ୟା ପୂର୍ବରୁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ 2019ରେ ବା ତା ବିଭିନ୍ନ ସମୟରେ ବିଭିନ୍ନ ଏକ୍ସପେରିମେଣ୍ଟ କରାଯାଇଛି। ଆପଣ ଦେଖିବେ ସେଠି କେନ୍ଦୁଝରରେ ବା ଘସି ଇଏରେ ଘସି ଏଠି ସନା ମହାକୁଡ଼ ଯେଉଁଠି ଯେଉଁ ଅଞ୍ଚଳ ଚମ୍ପୁଆରେ ନେଇକି କମେଡ଼ିଆନ ପପୁ ପମ୍ପମକୁ ଦେଇଥିଲେ। ସେଠି ବହୁ ତୁଙ୍ଗ ନେତା, ବହୁ ମାନେ କ'ଣ ଯାହା କୁହନ୍ତି ଅର୍ଥନୈତିକ କ୍ଷେତ୍ରରେ ଯିଏ ସଦୃଢ଼ ବ୍ୟକ୍ତି ବିଶେଷ ସବୁ ପ୍ରାର୍ଥୀ ହେବା ପାଇଁ ଆଶାବାଦୀ ଥିଲେ। ସେଠି ବିଜୁ ଜନତା ଦଳ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ଏବଂ ସେ ଏକ୍ସପେରିମେଣ୍ଟରେ ପରାଜୟ ବରଣ କରିଥିଲେ, ଫେଲୁଅର ହେଇଥିଲେ ପପୁ ପମ୍ପମ୍। ଠିକ୍ ସେଇଭଳି ଭାବରେ ବଡ଼ଚଣାରେ ସେଠି ସୀତାକାନ୍ତ ମହାପାତ୍ରଙ୍କ ପୁଅ ଯିଏ କ୍ୟାପ୍ଟେନ୍ ଥିଲେ, ସିଏ ଚାକିରି ଛାଡ଼ିକି ଆସିଥିଲେ ସେଠୁ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାଙ୍କୁ ନିଜକୁ ହାତେଇଥିଲା। ସେ ସେଠି ଆଶା କରିଥିଲେ ଯେ ମୋତେ ବିଜୁ ଜନତା ଦଳ ଟିକେଟ୍ ଦେବ, କିନ୍ତୁ ହେଇପାରିଲାନି। ସେଠି ଜନ୍ମେଜୟ ଲେଙ୍କା ମଧ୍ୟ କଂଗ୍ରେସରୁ ଆସିଥିଲେ, ସେ ମଧ୍ୟ ପାଇଲେ ନାହିଁ। ଏବଂ ଆଉ ଅନେକ ଲୋକ ଆଶାୟୀ ଥିଲେ ଯେ ଅନ୍ତତଃ ପକ୍ଷେ ଆମେ ବିଜୁ ଜନତା ଦଳରୁ ଟିକେଟ୍ ପାଇଲେ ଆମକୁ ବିଜୟ ସହଜ ହେବ। କିନ୍ତୁ ଅଚାନକ ଭାବରେ ଅମର ଶତପଥୀଙ୍କର ଟିକେଟ୍ କଟାଗଲା। ଯେତେ ଯାହା କଥା କୁହନ୍ତୁ, ଆମର ଯେଉଁ ଭାବପ୍ରବଣତା ରହିଛି, ଆମର ଯେଉଁ ସମ୍ପର୍କ ରହିଛି ଅନେକ ଲୋକଙ୍କର ନେତାମାନଙ୍କ ସହିତ, ଅମର ଶତପଥୀଙ୍କର ନେତୃତ୍ୱ ଯେ ସେଠୁ ଆଗାମୀ ଦିନରେ ବିଲୀନ ହେଇଯିବ ସେ କଥା ସେମାନେ ଚାହିଁବେନି। କେଉଁଠି ନା କେଉଁଠି ଦଳ ପାଇଁ ସେଇଟା ମହଙ୍ଗା ପଡ଼ିବ। ଯାହା ଆପଣଙ୍କ ମୂଳ ପ୍ରଶ୍ନ ଥିଲା ମୁଁ ତାର ଉତ୍ତର ଦେଇଦେଲି। କେଉଁଠି ନା କେଉଁଠି ମହଙ୍ଗା ପଡ଼ିବ। କାହିଁକି ନା ଯଦି ନବୀନ ବାବୁ ଚାହିଁବେ ଯେ ଷଷ୍ଠ ଥର ଶାସନ କ୍ଷମତାରେ ରହିବେ ଏବଂ ରାଜା ହେବେ, ଗଣତନ୍ତ୍ର ପଦ୍ଧତିରେ ମାନେ ମୁଖ୍ୟମନ୍ତ୍ରୀ ହେଇକି ରହିବେ ବାରମ୍ବାର, ତାହେଲେ ଅମର ଶତପଥୀ କେଉଁ ନ୍ୟାୟରେ ଚାହିଁବେନି? ଆପଣ ଠିକ୍ ସେଇଭଳି ଆପଣଙ୍କର।
କିନ୍ତୁ ଅନୁମାନ ସାର୍ କ'ଣ କରାଯାଇପାରେ? କାରଣ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଯଦି ଆମେ ଆଲୋଚନା କରିବା, ଅଭିନେତ୍ରୀ, ଦୀର୍ଘ ସମୟ ଧରି ସେ ଅଭିନୟ ଜଗତ ସହିତ ଜଡ଼ିତ, ତାଙ୍କର ମଧ୍ୟ ଅନେକ ଫ୍ୟାନ୍ ଫଲୋଅର୍ସ ରହିଥିବେ, ପ୍ରଶଂସକ ରହିଥିବେ, ବଡ଼ଚଣାରେ ମଧ୍ୟ ଅନେକ ପ୍ରଶଂସକ ରହିଥିବେ ଯେଉଁମାନେ ହୁଏତ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବେ ଏଇ ନିର୍ବାଚନରେ। ଇଏ ଗୋଟେ ଅନୁମାନ କରାଯାଇପାରେ। ଆଉ ବିଜୁ ଜନତା ଦଳର ଗୋଟେ ଭୋଟ ବ୍ୟାଙ୍କ ରହିଛି, ଯେଉଁ ଭୋଟ ବ୍ୟାଙ୍କ ହୁଏତ ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁହାଇଥିବ। ଇଏ ଗୋଟେ କେବଳ ଅନୁମାନ ଆମେ ବର୍ତ୍ତମାନ ସମୟରେ କରିବା କି?
ନାଇଁ, କିଏ କ'ଣ କହିବ ଏବଂ ମୁଁ କ'ଣ କହିବି ସେଇଟା ଭିନ୍ନ କଥା। କାହିଁକିନା ରିଲ୍ ଲାଇଫ୍ ଏବଂ ରିଅଲ୍ ଲାଇଫ୍ ଭିତରେ ତଫାତ ଅଛି। ଚଳଚ୍ଚିତ୍ରରେ ମୁଁ ଭଲ, ବର୍ଷା ପ୍ରିୟଦର୍ଶିନୀ ଭଲ ଅଭିନୟ କରି ଜାଣନ୍ତି ବା ଭଲ ନାଚିପାରନ୍ତି, ଭଲ ଅଙ୍ଗ ପ୍ରଦର୍ଶନ କରିପାରନ୍ତି, ସେ ଭିନ୍ନ କଥା। କିନ୍ତୁ ସିଏ ଯେ ଜଣେ ନାରୀ ନେତ୍ରୀ ହେବେ ଏବଂ ଗୋଟେ ଜନସାଧାରଣଙ୍କର ସମୂହ ଭଲ ମନ୍ଦରେ ଯାଇକି ଠିଆ ହେଇକି କାମ କରିବେ, ଏ କଥାକୁ ସାଧାରଣ ଲୋକେ ସହଜରେ ବିଶ୍ୱାସ କରିବା କଥା ନୁହନ୍ତି। ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ କ'ଣ କହିବି? ମୁଁ ଏହା କହିବି ଯେ ଏଇଟା ଶୁଭଙ୍କର ନୁହେଁ। କାହିଁକି ନା ରାଜନୈତିକ ସଂଘର୍ଷ ସଂଘାତ ଭିତରୁ ଯିଏ ଜାତ, ତାର ଯେଉଁ ପରଫର୍ମାନ୍ସ ରହିବ, ତାର ଯେଉଁ ଲୋକମାନଙ୍କ ପ୍ରତି ଉତ୍ତରଦାୟ ପ୍ରକୃତି ରହିବ, ସେଇଟା କ'ଣ ଆମେ ଅନ୍ୟଠାରୁ ଆଶା କରିପାରିବା କି?
ଓକେ।
ମାନେ ମୁଁ 40 ବର୍ଷ ମାନେ କଲମ ଧରିକି ଲେଖିବି, ମୁଁ ଯାଇକି ହଠାତ୍ କହିବି ମୁଁ MLA ହେବି ଏବଂ ମୋତେ ମଧ୍ୟ ନେଇକି ପ୍ରାର୍ଥୀ କରିଦିଆଯିବ, ଏଇଟା କ'ଣ ଗଣତନ୍ତ୍ର ପାଇଁ ଭଲ କି? ମୁଁ ଅନ୍ତତଃ ପକ୍ଷେ ଏଇ ଦିଗରେ ଯିବା ପାଇଁ ଚାହେଁ। ସ୍ୱସ୍ତିକା, ତମେ ତାକୁ ଭିନ୍ନ ଭାବରେ କହିପାର, କିନ୍ତୁ ମୁଁ ଜଣେ ବ୍ୟକ୍ତି ହିସାବରେ, ଜଣେ ଭୋଟର ହିସାବରେ, ଜଣେ ଭାରତ ମାତାର ସନ୍ତାନ ହିସାବରେ ମୁଁ ଏତିକି କହିବି ଯେ ଗଣତନ୍ତ୍ରରେ ପରିବର୍ତ୍ତନ ଆବଶ୍ୟକ ସବୁବେଳେ।
ଓକେ। ଓକେ। ହୁଁ ହୁଁ
ମାନେ ଭଲ ଲୋକ ପରୀକ୍ଷା ନିରୀକ୍ଷା ହେବା ଦରକାର। ସେଠି ବହୁ ନେତା ଥିଲାବେଳେ ସେଠି ବର୍ଷା ପ୍ରିୟଦର୍ଶିନୀ କି ଦେବାର ଅର୍ଥ, ବର୍ଷା ପ୍ରିୟଦର୍ଶିନୀ କ'ଣ ତାଙ୍କ ଘର କଳିରେ ମାତିଥିଲେ, ଜଣେ ସ୍ୱାମୀ ଏବଂ ସ୍ୱାମୀର ଗୋଟିଏ ସ୍ତ୍ରୀ, ଆମ ଭାରତୀୟ ପରମ୍ପରା।
ସେ ତାଙ୍କର ପାରିବାରିକ ହୁଏତ ଗଣମାଧ୍ୟମ ତା ଉପରେ ନଜର ରଖିଥିଲା, କିନ୍ତୁ ଅଭିନେତା ଅଭିନେତ୍ରୀଙ୍କ ହିସାବରେ ଯଦିଓ ସେ ଖବର ପ୍ରସାରଣ କରାଯାଉଥିଲା, କିନ୍ତୁ ତାଙ୍କର ପାରିବାରିକ ବିବାଦ ରହିଥିଲା।
ହଁ ହଁ,
ଯଦି ଆମେ ତାକୁ ଛାଡ଼ି ଆଲୋଚନା କରିବା, ତାଙ୍କୁ ଟିକେଟ ଦିଆଗଲା, କିନ୍ତୁ ସେ ବିଜୟ ଲାଭ କରିବେ କିମ୍ବା ସେଠାରେ ବିଜୁ ଜନତା ଦଳ କିଛି ଗୋଟେ ଅନ୍ୟ ସମୀକରଣ ଦେଖିବାକୁ ପାଇବ, ଇଏ ତ ସାର୍ ଜୁନ 4ରେ ସ୍ପଷ୍ଟ ହେବ।
କିଛି କିଛି ହୁଁ
ଆପଣ ନିମାପଡ଼ା ଆସନ ଦେଖନ୍ତୁ, ନିମାପଡ଼ା ଆସନରେ ଗୋଟେ ସମୀକରଣ ଗଡ଼ବଡ଼ ହେଇଯାଇପାରେ, ଇଏ ଭୟ ସବୁ ଦଳକୁ ଘାରିଛି କି? କାହିଁକି ନା ଆମେ ଦେଖିଲୁ ଠିକ ଭୋଟ ପଡ଼ିବାର କିଛି ଦିନ ପୂର୍ବରୁ ସେଠାରେ ବିଜୁ ଜନତା ଦଳ ପୁଣି 8 ଜଣ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦେଇଦେଲା। ନିମାପଡ଼ାରେ ରୋଡ ଶୋ କରିଲେ ମୁଖ୍ୟମନ୍ତ୍ରୀ, ସେଠାରେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ଶୀର୍ଷ ନେତା ଆସିକି ମଧ୍ୟ ସଭା କଲେ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀଙ୍କୁ ବି ନିମାପଡ଼ାରେ ଆମେ ଦେଖିବାକୁ ପାଇଲୁ।
ଦେଖନ୍ତୁ, ଆମର ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅତି ଦର୍ପେ ହତଲଙ୍କା ଅତି ମାନେ ଚ କୌରବା ଅତି ଦାନେ ବଳିବଦ୍ଧ ଅତି ସର୍ବତ୍ର ଗର୍ହିତମ୍। ଆପଣ ଦେଖନ୍ତୁ, ଅତିଟା ସବୁବେଳେ ଖରାପ। ଆପଣ ଯେଉଁ ନ୍ୟାୟରେ ଆମେ ଦେଖିଲେ ଯେ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର, ମହିଳାମାନଙ୍କ ପ୍ରତି ଅଶୋଭନୀୟ ଆଚରଣ ବା ବିଭିନ୍ନ ପ୍ରକାର ଅଭିଯୋଗ ଦିବ୍ୟସିଂହ ମିଶ୍ରଙ୍କ ଉପରେ ଆସିଥିଲା, ସେପଟେ ଶ୍ରୀକାନ୍ତ ସାହୁ ମନ୍ତ୍ରୀଙ୍କ ବାବଦରେ ଆସିଥିଲା, ଏପଟେ ତାଳଚେରରେ ଯିଏ ବିଧାୟକ ବ୍ରଜବାବୁଙ୍କ ନାଁରେ ଆସିଥିଲା। ସିଏ ଅଭିଯୋଗ କେତେ ସତ ମିଛ ସିଏ ଅଲଗା କଥା, କିନ୍ତୁ କିଛି ମାନେ ଘଟଣା ଘଟିଥିଲା ଏବଂ ତାହା ବିସ୍ତୃତ ଭାବରେ ପ୍ରଚାରିତ ହୋଇଥିଲା ଏବଂ ମାନେ ସେଥିନେଇ ମଧ୍ୟ ରାଜରାସ୍ତାକୁ ଲୋକ ଆସିଥିଲେ। ଯଦି ସେଇ ନ୍ୟାୟରେ ସେଇ ମାନଦଣ୍ଡ ଆକୁ ବାଛାଯାଏ ବିଜୁ ଜନତା ଦଳର, ସେଥିରେ ସମୀର ଦାସ କାହିଁ ପଛରେ ପଡ଼ିବେ? ଏଇଟା ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବା କଥା। 40,000 ଲୋକ ଏକାଠି ହେଇଥିଲେ ସମୀର ଦାସଙ୍କ ସପକ୍ଷରେ। ମୁଁ କୌଣସି ଦଳ ସପକ୍ଷରେ କହୁନି, ନିରପେକ୍ଷ ଭାବେ କହିବା ପାଇଁ ଚାହୁଁଛି। ସମୀର ଦାସଙ୍କ ନାଁରେ ଗୋଟେ ମାନେ ହତ୍ୟା ଅଭିଯୋଗ ଉଠିଥିଲା ଯେ ଗୋଟେ ଘଟଣାରେ ଜଡ଼ିତ ବା କୌଣସି,
ଯେଉଁ ଘଟଣା ପାଇଁ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ଗଲା।
ହଁ, କୁସଙ୍ଗ କଥା ମଧ୍ୟ ଉଠିଥିଲା। ଯାହା ବି ହଉ, ମୁଁ ଆପଣଙ୍କ ମାଧ୍ୟମରେ ଏଠି ବୁଝିବା ପାଇଁ ଚାହୁଁଛି ବିନମ୍ର ଭାବରେ ଯେ ଯେଉଁ ମାନଦଣ୍ଡକୁ ବିଜୁ ଜନତା ଦଳ ଆମର ଗୋଟେ ସ୍ଥିର ସରକାର ଏଠି ସ୍ଥିର କରିଥିଲେ ପ୍ରାର୍ଥୀତ୍ୱ ପାଇଁ, ସେଠି ସମୀର ଦାସ କେଉଁ ଗୁଣରେ ନ୍ୟୁନ ହେଲେ? ତେଣୁ ସମୀର ଦାସ 40,000 ଲୋକ ତାଙ୍କ ସପକ୍ଷରେ ଏକାଠି କରିଥିଲେ ନିମାପଡ଼ା ପଡ଼ିଆରେ। ସେ ପଡ଼ିଆରେ 40,000 ଲୋକ ନିବେଦନ କଲେ ଯେ ଆପଣ ନବୀନ ବାବୁଙ୍କୁ ଯେ ଆପଣ ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ ଏବଂ ମୋତେ ପ୍ରାର୍ଥୀପତ୍ର। ସେ ପୁଣି
କିନ୍ତୁ ସେ ନିଷ୍ପତ୍ତି ପରିବର୍ତ୍ତନ ତ ହେଲା ନାହିଁ, ଗୋଟେ ଭିନ୍ନ ସମୀକରଣ ଆମେ ନିମାପଡ଼ା ଆସନରେ ଦେଖିବାକୁ ପାଇଲୁ।
ହଁ, ସେତିକି ନୁହେଁ ସ୍ୱସ୍ତିକା।
ନିମାପଡ଼ା ବାବଦରେ ସାର୍ ଆମେ ଆଗକୁ ମଧ୍ୟ ଆଲୋଚନା, ଆମେ ଆଗକୁ ସାର୍ ନିମାପଡ଼ା ବାବଦରେ ନିଶ୍ଚୟ ଭାବରେ ଆଲୋଚନା କରିବା, କାରଣ ଇଏ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି ଆସନ।